ସାରା ଦେଶ ପାଳୁଛି ରଙ୍ଗର ପର୍ବ ହୋଲି। ହୋଲିର ରଙ୍ଗରେ ରଙ୍ଗୀନ ସାରା ଦେଶ।
होली रे होली, रंगों की डोली।
ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ଆରମ୍ଭ କରି ସହର ସବୁଠି ଉତ୍ସବର ମାହୋଲ। ପରସ୍ପରକୁ ଅବିର ବୋଳି ମିଠା ଖୁଆଇ ହୋଲି ପାଳନ କରୁଛନ୍ତି। ରଙ୍ଗରେ ରଙ୍ଗରେ ରଙ୍ଗୀନ ସମସ୍ତେ। ବିଶେଷ କରି ହର୍ବାଲ ହୋଲି ଖେଳିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ସବୁ ବାଦ ବିବାଦ, ରାଗରୁଷା ଭୁଲି ପରସ୍ପରକୁ ରଙ୍ଗ ବୋଳୁଛନ୍ତି। ଏଥିସହ କିଛି କିଛି ସ୍ଥାନରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ସୁରକ୍ଷିତ ହୋଲି ପାଳନ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ବ୍ଲକିଂ ଚେକିଂ କରାଯାଇଛି। ତେବେ ହୋଲିର ସେଲିବ୍ରେସନ କିଭଳି ରହିଛି, ଏନେଇ ଅଧିକ ଆଲୋଚନା କରିବା। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଏବଂ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଅଛନ୍ତି। ଆପଣ ଦୁଇ ଜଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା। ମାନସ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଜାଣିବାକୁ ଚାହିଁବି, ଅନୁଗୁଳରେ କିଭଳି ରହିଛି ହୋଲିର ସେଲିବ୍ରେସନ, କିଭଳି ରହିଛି ମାହୋଲ ସେଠାରେ ମାନସ?
ନିଶ୍ଚିତ ପକ୍ଷେ ମନୋଜ, କଳିଙ୍ଗ ଟିଭି ଅଗଣିତ ପରିବାରକୁ ସମସ୍ତଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅଛୁ ପବିତ୍ର ନଗର ଠାରେ, ଯୋଉ ରହିଛି ଅନୁଗୁଳରେ ଗୋଟେ ଗାଁ। ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆନନ୍ଦର ପର୍ବକୁ ପାଳନ କରୁଛନ୍ତି। ହୋଲିକା ଦହନ କାହିଁକି ହେଇଥିଲା? ଯେତେବେଳେ ବିଷ୍ଣୁ ସିଧାସଳଖ ଭାବେ ଶ୍ରୀକୃଷ୍ଣ ହୋଲିକାକୁ ଦହନ କରିଥିଲେ, ସେଇ ଦିନ ଠାରୁ ଅସତ୍ୟ ଉପରେ ସତ୍ୟର ପ୍ରତୀକକୁ ହୋଲିର ପର୍ବ ଭାବେ ପାଳନ କରାଯାଏ ଏବଂ ସମସ୍ତେ ଭାଇଚାରାର ପର୍ବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଛନ୍ତି। ଆମେ ଆସି ପହଞ୍ଚିଛୁ ପରାବିଲ ପବିତ୍ର ନଗର, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖିବା ଏବଂ ସିଧାସଳଖ ଭାବେ ଯୋଉ ରହିଛନ୍ତି ପବିତ୍ର ମୋହନ ପ୍ରଧାନଙ୍କର ମାଟି, ଏ ହଉଛି ପବିତ୍ର ମାଟିରେ ଆମେ ପହଞ୍ଚିଛୁ। ଏବେ ପବିତ୍ର ମୋହନ ପ୍ରଧାନଙ୍କର ଯୋଉ ରହିଛି ପବିତ୍ର ନଗର ଠାରେ ମଧ୍ୟ ଆଲୋଚନା କରିବା। କେମିତି ଦେଖୁଛନ୍ତି ଏଇ ଭାଇଚାରାର ପର୍ବକୁ, ଏଠି କିଭଳି ଭାବେ ପାଳନ କରାଯାଉଛି?
ଇଏ ବର୍ତ୍ତମାନ ଏଇ ପବିତ୍ର ନଗରରେ ଆମର ଦଶମୀ ଠାରୁ ପର୍ବ ଚାଲିଛି, ରାଧାକୃଷ୍ଣଙ୍କର ମିଳନ ଚାଲିଛି। ଏଇ ପବିତ୍ର ନଗରରେ ଆମର ଭାଇଚାରା ସମ୍ପର୍କ ଏବଂ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଏକାକାର କରି ଆମେ ସମସ୍ତେ ଏଇ ଭାଇଚାରାର ହୋଲି ପର୍ବ ପାଳନ କରୁଛୁ ଏବଂ ସମସ୍ତ ମନରେ
ସମସ୍ତେ ଏ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏ ହୋଲିକୁ ପାଳନ କରୁଛନ୍ତି। କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଏଇ ହାପି ହୋଲି ପାଳନ କରୁଛନ୍ତି।
ଆଜ୍ଞା, କେମିତି ଦେଖୁଛନ୍ତି ପବିତ୍ର ପର୍ବକୁ, ଆପଣମାନେ କେମିତି ଅନୁଭବ କରନ୍ତି, କେତେ ଉତ୍ସାହିତ ଅଛନ୍ତି ଏଇ ଗାଁରେ?
ବହୁତ ଉତ୍ସାହିତ। ଏ ପବିତ୍ର ନଗର ମାଟି, ପବିତ୍ର ମୋହନଙ୍କ ପ୍ରଧାନଙ୍କର ଏ ମାଟି। ଏଣୁ ଦଳ ମତ ନିର୍ବିଶେଷରେ ସବୁ ପ୍ରକାର ସବୁ ସମ୍ପ୍ରଦାୟ ଲୋକ ଏକତ୍ରିତ ହୋଇ ଆଜି ହୋଲି ବହୁତ ମହାଉତ୍ସବରେ ହୋଲି ପାଳନ କରୁଛୁ।
କେମିତି ଦେଖନ୍ତି ପବିତ୍ର ମାଟି, ପବିତ୍ର ମୋହନ ପ୍ରଧାନଙ୍କର ପବିତ୍ର ନଗର ମାଟିରେ କେମିତି ହୋଲିର ଉତ୍ସବକୁ ମନାଉଛନ୍ତି ଆପଣ?
ଏ ପର୍ବ ବା ଭାଇଚାରା ପର୍ବ ବହୁତ ପୁରାତନ। ସମସ୍ତେ ଏକାକାର ହୋଇ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏହି ପର୍ବକୁ ଆମେ ଆନନ୍ଦିତ ଭାବରେ ପାଳନ କରୁ ଏବଂ ସମସ୍ତେ ଖୁସି।
ନିଶ୍ଚିତ ପକ୍ଷେ ଆଜ୍ଞା, କେମିତି ଦେଖନ୍ତି ପବିତ୍ର ନଗରରେ ଗୋଟେ ହୋଲିର ପର୍ବ ନିଆରା, ପାଖାପାଖି 10 ଦିନ ଧରି ଏ ହୋଲି ପର୍ବକୁ ପାଳନ କରୁଛନ୍ତି ଆପଣମାନେ, ଦୋଳ ପୂର୍ଣ୍ଣମୀ କଥା କୁହନ୍ତୁ, କେମିତି ଦେଖନ୍ତି ୟାକୁ ନେଇକି ଏଇ ପର୍ବ?
ବହୁତ ଭଲ ଜିନିଷ, କାରଣ ହୋଲି ମାନେ ଗୋଟେ ଜିନିଷ, ଯିଏ ଯୋଉଠି ବି ଥାଏ ନିଜ ଗାଁକୁ ଆସିକି ହୋଲି ସେଲିବ୍ରେସନ କରିବା ପାଇଁ ଚେଷ୍ଟା କରନ୍ତି। ଯାହା ହଉ, ଆମେ ମାନେ ଭାଗ୍ୟବାନ ଯେ ଆମେ ବହୁତ ବାହାରେ ରହିକି ମଧ୍ୟ ଆସିକି ଏଠି ସେଲିବ୍ରେସନ କରିପାରୁଛୁ। ଆଉ ଗୋଟେ କଥା କହିବି, ଆମ ପବିତ୍ର ନଗର ବାସୀ ତରଫରୁ ପୁରା ଓଡ଼ିଶାକୁ, ପୁରା ଦେଶକୁ ଆମେ ହୋଲି ପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆଉ ଗୋଟେ କଥା କହି ରହିବି, ଯେମିତି ଆମ ପୃଥିବୀରେ ବର୍ତ୍ତମାନ ଧ୍ୱଂସାଭିମୁଖ ହେଇ ଚାଲିଛି, ତେଣୁକରି ଆମେ ଗୋଟିଏ କଥା କହିବା, in Holi there is no goli, only Holi and happiness will be there. So ସେଠି କହି ମୁଁ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ହାପି ହୋଲି।
ପକ୍ଷରେ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା।
ନିହାତି ଭାବରେ ମାନସ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିଲୁ ଏବଂ ତା ସହିତ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।